ଦୀର୍ଘ ଦିନର ଯେଉଁ ବିଧାନସଭାର ଇତିହାସରେ ବୋଧେ କେବେ ହେଇନଥିବ ଯେ ଯେତେବେଳେ ବିଧାୟକମାନେ ଆସୁଛନ୍ତି, ସେତେବେଳେ ସେମାନଙ୍କୁ ତାଲା ପକାଇକି ବିଧାନସଭା ଭିତରେ ରଖିବା ପାଇଁ ପ୍ରୟାସ କରାହେଇଛି। ଏବଂ କାଲିଠାରୁ ଯେଉଁ ବିଧାୟକମାନେ ମଧ୍ୟ ବିରୋଧୀ ଦଳର କଂଗ୍ରେସର ମଧ୍ୟ ଯେଉଁମାନେ ନିଲମ୍ବନ ହେଇଛନ୍ତି, ସେମାନଙ୍କ ସହିତ ବିଭିନ୍ନ ଘଟଣା ଘଟିଯାଇଛି। ରାତି ଭିତରେ ପୋଲିସ କି ବିଧାନସଭାକୁ ପଠାଇବା, ସେମାନଙ୍କ ସହିତ ଗୁଣ୍ଡାଗର୍ଦି କରିବା। ଏବଂ ଆଜି ମଧ୍ୟ ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭାରୁ ବାହାରକୁ ଆସି ବାବା ସାହେବ ଆମ୍ବେଦକର, ଯିଏକି ପଛୁଆ ବର୍ଗଙ୍କ ଲୋକଙ୍କର ଅଧିକାର ପାଇଁ ଲଢ଼େଇ କରିଥିଲେ, ସମ୍ବିଧାନ ବ୍ୟବସ୍ଥା କରିଛନ୍ତି, ଆଜି ସେ କଥାକୁ ଚାପି ଦେବା ପାଇଁ ଯେତେବେଳେ ହେଇଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ବାବା ସାହେବ ଆମ୍ବେଦକରଙ୍କୁ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ ସ୍ୱରୂପ ଏ ପ୍ରତିବାଦକୁ ଆମେ ଜଣାଇଛୁ।
ଆମ ସହିତ ଅଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ ବାବୁ, ଆପଣମାନେ ବିଧାନସଭାରୁ ବାହାରି ଆସିକି
ଆଜ୍ଞା ଶୁଣନ୍ତୁ, SC ST OBC ଇସ୍ୟୁକୁ ଡାଇଭର୍ଟ କରିବାକୁ ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ। ଆମେ ସେ ଇସ୍ୟୁ ଛାଡ଼ିବୁନୁ ଯେତେ ଦିନ ପର୍ଯ୍ୟନ୍ତ SC ST 40 ଭାଗ, OBC 54 ଭାଗ, 94 ଭାଗ ଲୋକଙ୍କ କଥା ନ ଶୁଣିଛ, ଏ ସରକାରକୁ ଛାଡ଼ିବୁନୁ। ଆଉ ଗୋଟେ କଥା ହେଉଛି, ବିଧାନସଭା ଭିତରେ ପୋଲିସ ପୁରେଇବେ, ଏଇଟା କ'ଣ ରୁଷ ୟୁକ୍ରେନ୍ ଯୁଦ୍ଧ ହେଉଛି? ଏଇଟା କ'ଣ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ହେଉଛି? ପୁରା ପୋଲିସ ଛାଉଣି, ସେନା ଛାଉଣି। କାଲି କଂଗ୍ରେସ ବାଲାଙ୍କୁ ବାଡ଼େଇଲେ, ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆସୁଥିଲୁ ଆମ୍ବେଦକର ପାଖକୁ, ଆମକୁ ତଣ୍ଟିଆ ବେକୁଆ ଧକ୍କା, ତାଲା ପକେଇଛନ୍ତି। ଆମେ ମାନିବୁ? 4.5 କୋଟି ଓଡ଼ିଶାବାସୀ ଜାଗିଲେଣି। 9 ମାସର ସରକାର ଡରିକି ଗାତରେ ପଶିଲେଣି। ତାଙ୍କର ଦମ୍ଭ ନାହିଁ, ସାହସ ନାହିଁ, ଶକ୍ତି ନାହିଁ। ଏମାନେ ଭୟରେ ଅଛନ୍ତି। ଏମାନେ ପଳାୟନପନ୍ଥୀ ସରକାର, ଏମାନେ ଏକଛତ୍ରବାଦୀ, ଏମାନେ ହେଉଛନ୍ତି ହିଟଲର ଭଳିଆ ହେଉଛନ୍ତି। ଚଳିବନି।
ଆପଣ ଯେଉଁ କଥାକୁ ନେଇକି, ଯେଉଁ କଥାକୁ ଆପଣ ଦେଖିବେ, ଯଦି ବିଜୁ ଜନତା ଦଳ ଯେଉଁ କଥାକୁ ନେଇକି ଆନ୍ଦୋଳନ କରୁଛି, ଯେଉଁଟାକି ଦେଶର ଇସ୍ୟୁ, ରାଜ୍ୟର ଇସ୍ୟୁ, SC ST ଛାତ୍ରମାନଙ୍କୁ 27% ସଂରକ୍ଷଣ,
ଆମେ SC ST OBC ଇସ୍ୟୁକୁ ଛାଡ଼ିବୁନୁ କି ବିଧାନସଭାରେ ପୋଲିସ ବସି ତାଙ୍କୁ ରଖେଇ ଦେବୁନୁ। ସେମାନେ ଭୁଲ ମାଗନ୍ତୁ, କ୍ଷମା ମାଗନ୍ତୁ, ପସ୍ତାନ୍ତୁ, ପଶ୍ଚାତାପ କରନ୍ତୁ, ତାପରେ କଥାବାର୍ତ୍ତା।
ଦେଖନ୍ତୁ, ଏଠି ହେଉଛି ବି ଆର୍ ଆମ୍ବେଦକରଙ୍କର ରହିଛି, ଯେଉଁଠିକି ପ୍ରତିବାଦ କରୁଥିଲେ ଏବଂ ଯେଉଁଠି ବିଜୁ ଜନତା ଦଳର ଜଣକ ପରେ ଜଣେ ନେତା ପ୍ରତିବାଦ କରୁଛନ୍ତି ଏବଂ ବିଧାନସଭା ଭିତରେ କରିଥିଲେ, ବିଧାନସଭା ବାହାରେ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ଗୋଟେ ରକମର ଚେତାଇ ଦେଇଛି ବିଜୁ ଜନତା ଦଳ ଯେ ପର୍ଯ୍ୟନ୍ତ ସରକାର ଏଇଭଳିଆ ପ୍ରତି ଯଦି ନ ଶୁଣିବେ ଏବଂ ନ୍ୟାୟ ନ ଦେବେ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବେ। ଆମ ସହିତ ଅଛନ୍ତି ସଞ୍ଜୀବ ମଲ୍ଲିକ। ସଞ୍ଜୀବ ବାବୁ, ଆପଣ କ'ଣ କହିବେ ଯେଉଁଭଳିଆ ଭାବରେ ଆପଣମାନେ ପ୍ରତିବାଦ କରୁଛନ୍ତି?
ଆଜି ଇତିହାସ କଥା ମନେ ପଡ଼ିଗଲାଣି, ଜାଲିଆନବାଗ କଥା ମନେ ପଡ଼ିଗଲା। ଯେତେବେଳେ ଭାରତର ସ୍ୱାଧୀନତା ପାଇଁ ଯେତେବେଳେ ଜାଲିଆନବାଗଠାରେ ଯେତେବେଳେ ବିଦ୍ରୋହ କରୁଥିଲେ, ଲୋକମାନେ ଦାବି ଉପସ୍ଥାପନ କରୁଥିଲେ, ଠିକ୍ ଆଜି ଆମେ ସଂରକ୍ଷଣ ପାଇଁ ଦାବି ଉପସ୍ଥାପନ କରୁଥିଲୁ ବିଧାନସଭାରେ, ସେହି ସମୟରେ ବିଧାନସଭାରେ ଦୁଇପଟେ ଗେଟ୍କୁ ତାଲା ମାରି ଦେଇଥିଲେ ଏବଂ ଗନ୍ଧାରୀ ପୁଲିସ ମାନେ ରହିଥିଲେ ଏବଂ ଆମକୁ ଧକ୍କା ମାରିଥିଲେ ଏବଂ ଯେକୌଣସି ସମୟରେ ସେ ମଧ୍ୟ ଗୁଳି ମାରି ଦେଇଥାନ୍ତେ। ଆଜି ଇତିହାସ ଏକ ସୃଷ୍ଟି ହେଇଥାନ୍ତା, ଦ୍ୱିତୀୟ ଜାଲିଆନବାଗ ହେଇଥାନ୍ତା ଓଡ଼ିଶା ବିଧାନସଭା।
ଆପଣ ଯଦି ଦେଖିବେ, ବିଧାନସଭାରୁ ଆପଣ ସିଧାସଳଖ ଆସିକି ପ୍ରତିବାଦ କଲେ ଏବଂ ବର୍ତ୍ତମାନ ବି ହାଉସକୁ ଯାଉଛନ୍ତି, କଂଗ୍ରେସରୁ ପୁଲିସ ମଧ୍ୟ ଅଟକାଉଛି ଆପଣମାନଙ୍କୁ।
ନିଶ୍ଚିତ ଦେଖନ୍ତୁ, ଇଏ ଇଂରେଜ ଶାସନ ଚାଲିଛି ଏଠି। ଏ ଯେଉଁ ମୋହନ ସରକାର, ଡବଲ ଇଞ୍ଜିନ ସରକାର ଏଠି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଲାଗିଛନ୍ତି ଏବଂ ସାଧାରଣ ଲୋକଙ୍କୁ ଏଠି ସେ କୌଣସି ସମସ୍ୟା କଥା ବୁଝିବାକୁ ମଧ୍ୟ ଚାହୁଁନାହାନ୍ତି। ଏବଂ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଜୋର ହେବ, ସାରା ରାଜ୍ୟରେ ବଢ଼ିବ ଏବଂ ଏଇ ଯେଉଁ ଗୁଣ୍ଡାଗର୍ଦି ସରକାର, ଯେଉଁ ପୁଲିସ ଲଗେଇ ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ତାକୁ ସାଧାରଣ ଲୋକ କେବେ ସହିବେ ନାହିଁ। ବିଜେଡି ଏ କଥାକୁ ରାଜରାସ୍ତାକୁ ନେବ।
ଦେଖନ୍ତୁ, ବିଜେଡି ଏ କଥାକୁ ରାଜରାସ୍ତାକୁ ନେବ ଏବଂ ଏ ଆନ୍ଦୋଳନ କଲା ପରେ ଯେଉଁଭଳିଆ ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବିଧାନସଭାରେ।